ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ଜହ୍ନି ଓଷା ଇନ୍ଦ୍ର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମାରେ ଉଦଯାପନ କରାଯାଏ। ଚଳିତ ବର୍ଷ 8 ସେପ୍ଟେମ୍ବର 2025 ସୋମବାର ଠାରୁ 6 ଅକ୍ଟୋବର 2025 ସୋମବାର ଯାଏ ଜହ୍ନି ଓଷା ପାଳନ କରାଯିବ। ପ୍ରତିଦିନ ସନ୍ଧ୍ୟାରେ ମାସକ ଯାଏ ଏହି ଓଷା ପାଳନ କରାଯାଏ। ଏହି ଓଷା କୁମାରୀ ଝିଅମାନେ କରିଥାନ୍ତି। ଏହି ଓଷାରେ ମା ବୃନ୍ଦାବତୀ ଓ ଚନ୍ଦ୍ରଦେବଙ୍କୁ ପୂଜା କରାଯାଏ। ମା ବୃନ୍ଦାବତୀଙ୍କୁ ରୋଗ ମୁକ୍ତି ପାଇଁ, ପରିବାରର ମଙ୍ଗଳ ପାଇଁ ଓ ସମସ୍ତ ମନୋକାମନା ପୂର୍ଣ୍ଣ ପାଇଁ ପୂଜା କରାଯାଏ। ଚନ୍ଦ୍ରଦେବଙ୍କୁ ସୁନ୍ଦର ଓ ସୁଶୀଳ ବର ପାଇଁ ପୂଜା କରାଯାଏ। ଜହ୍ନି ଓଷାର ସମ୍ପୂର୍ଣ୍ଣ ପୂଜାବିଧି ବିଷୟରେ ଆସନ୍ତୁ ଜାଣିବା। ପୂଜା ଆରମ୍ଭ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପିନ୍ଧନ୍ତି। ଚଉରା ମୂଳ ମାଟି ହୋଇଥିଲେ ଗୋବରରେ ଲିପି ଓ ସିମେଣ୍ଟ, ଟାଇଲ ଓ ମାର୍ବଲ ହୋଇଥିଲେ ସେହି ସ୍ଥାନକୁ ଧୋଇ ଗଙ୍ଗାଜଳ ଛିଞ୍ଚନ କରନ୍ତି। ତୁଳସୀ ଗଛରେ ଜଳ ପ୍ରଦାନ କରି ଲାଲ ଚୁଡ଼ି, ଚନ୍ଦନ, ସିନ୍ଦୁର, ସାଲୁକନା ବା ଲାଲ ଚୁନରି, ଫୁଲ ଦିଅନ୍ତି। ଏକ ବ୍ରତ ହଳଦୀ ପାଣିରେ ବୁଡ଼ାଇ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରି ଝିଅମାନେ ବାମ ହାତରେ ପିନ୍ଧନ୍ତି। ସନ୍ଧ୍ୟାବେଳେ ଚଉରା ମୂଳେ ପୂଜା କରାଯାଏ। ପଞ୍ଚବର୍ଣ୍ଣ ମୁରୁଜ ପକାଯାଏ। ଏକ କଳସ ସ୍ଥାପନା କରାଯାଏ। ଦୀପ ପ୍ରଜ୍ୱଳନ କରାଯାଏ। ପୂଜା ପିଢ଼ା ରଖି ତା ଉପରେ ଲାଲ କିମ୍ବା ହଳଦିଆ ବସ୍ତ୍ର ବିଛାଯାଏ। ଏକ ଗୁଆ, ଯାହା ମା ବୃନ୍ଦାବତୀଙ୍କର ପ୍ରତୀକ, ଓ ଏକ କଉଡ଼ି, ଯାହା ଚନ୍ଦ୍ରଦେବଙ୍କର ପ୍ରତୀକ ଭାବେ ରଖାଯାଏ। ହଳଦୀ ପାଣିରେ ବୁଡ଼ାଇ ପୂଜା ପିଢ଼ା ଉପରେ ରଖାଯାଏ। ଚନ୍ଦନ, ସିନ୍ଦୁର, ଜହ୍ନି ଫୁଲ, ବିଭିନ୍ନ ପ୍ରକାର ଫୁଲ ଦିଆଯାଏ। ଉଖୁଡ଼ା, ବିଭିନ୍ନ ପ୍ରକାର ଫଳ ଭୋଗ କରାଯାଏ। ଝିଅମାନେ ସାଙ୍ଗ ହୋଇ ଜହ୍ନି ଓଷା ବହି ପଢ଼ିଥାନ୍ତି, ହୁଳହୁଳି ଦେଇଥାନ୍ତି। ମା ବୃନ୍ଦାବତୀଙ୍କୁ ଓ ଚନ୍ଦ୍ରଦେବଙ୍କୁ ଧୂପ ଦୀପ ଦ୍ୱାରା ଆଳତି ବନ୍ଦାପନା କରନ୍ତି। ଯେତିକି ଜଣ ଝିଅ ପୂଜା କରୁଥିବେ, ସମସ୍ତଙ୍କ ପାଇଁ ଗୋଟିଏ କଳସ, ଗୋଟିଏ ଗୁଆ, ଗୋଟିଏ କଉଡ଼ି ଓ ଗୋଟିଏ ଦୀପ ରଖାଯାଏ। ପୂଜା ସରିବା ପରେ ସମସ୍ତେ ଜହ୍ନି ଫୁଲ ଧରି ମା ବୃନ୍ଦାବତୀ ଓ ଚନ୍ଦ୍ରଦେବଙ୍କ ନାମ ସ୍ମରଣ କରି ତିନିଥର ଫୁଲ ପକେଇଥାନ୍ତି। ଏହିପରି ମାସେ ଯାଏ ପ୍ରତ୍ୟେକ ଦିନ ପୂଜା କରାଯାଏ। ଜହ୍ନି ଓଷା ସମୟରେ ଜହ୍ନି, ପୋଡ଼ା, ପିତା, ଆମିଷ, ପିଆଜ ରସୁଣ ଖାଆନ୍ତି ନାହିଁ। ଯେଉଁମାନେ ଜହ୍ନି ଓଷାକୁ ନିନ୍ଦା କରିଥାନ୍ତି, ସେମାନେ ଅପୁତ୍ରିକ ଦୋଷ ମୁଣ୍ଡାଇଥାନ୍ତି। ଯେଉଁମାନେ ଆନନ୍ଦ ହୋଇଥାନ୍ତି, ଧନ ଜନ ଗୋପଲକ୍ଷ୍ମୀ ପାଇଥାନ୍ତି। ଜହ୍ନି ଓଷା ବହିରେ ପାଞ୍ଚଟି ଛାନ୍ଦ ରହିଛି। ପ୍ରତ୍ୟେକ ଛାନ୍ଦରେ ଥିବା କାହାଣୀ ମା ବୃନ୍ଦାବତୀଙ୍କ ମହିମାକୁ ଦର୍ଶାଇଥାଏ। ଏହି ପୂଜା ସମୟରେ କନ୍ୟାମାନେ ଜହ୍ନି ଓଷାର ପ୍ରସିଦ୍ଧ ଗୀତ ଗାଇଥାନ୍ତି, ଯେପରିକି ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇଥା। ଜହ୍ନି ଓଷା କେବଳ ଏକ ପୂଜା ନୁହେଁ, ବରଂ କନ୍ୟାମାନଙ୍କର ଆଶା, ପ୍ରେମ, ଭକ୍ତି ଓ ଉଲ୍ଲାସର ପର୍ବ। ଜୟ ମା ବୃନ୍ଦାବତୀ।